ରାୟଗଡ଼ା ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ବିଭାଗ ଯୋଗୁଁ ଅନେକ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଠିକାଦାର ଶ୍ରେଣୀଗୃହ ନିର୍ମାଣ କରି ପ୍ରଶାସନ ନିକଟରୁ ଟଙ୍କା ପଇସା ପାଇଥିବାରୁ ଠିକାଦାର ବିଦ୍ୟାଳୟର ଶ୍ରେଣୀଗୃହ ତାଲା ପକାଇ ଦେଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ମାଇକଞ୍ଜ ଗ୍ରାମ ପଞ୍ଚାୟତର ନୂଆଗାଁ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ। ଉକ୍ତ ଗ୍ରାମର ଛାତ୍ର ଓ ଛାତ୍ରୀମାନେ ବିଦ୍ୟାଳୟ ବାରଣ୍ଡାରେ ବସି ପାଠ ପଢ଼ୁଥିବା ଦୃଶ୍ୟ ଦେଖି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବାରଣ୍ଡାରେ ବସି ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସ୍କୁଲ ଗୃହ ନିର୍ମାଣରେ ପଇସା ପାଇନଥିବା ନେଇ ଠିକାଦାର ତାଲା ପକାଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଗୋରୁଗାଈମାନଙ୍କ ପରି କକ୍ଷ ତାଲା ପଡ଼ିଥିବାରୁ ବାରଣ୍ଡାରେ ବସି ପାଠ ପଢ଼ିବା ଦୃଶ୍ୟ ଅତ୍ୟନ୍ତ ଆଲୋଚନା ବିଷୟ ପାଲଟିଛି।
କି କାମ କି? ସର୍ବପ୍ରଥମେ ଏଇଟା ହଉଛି ଏଇ କବିତାଟି ଯୋଉଟାକି ଭାଗବତରୁ ଆନିତ ହେଇଛି। ଜଗନ୍ନାଥ ଦାସ ଭାଗବତ ସଂସ୍କୃତ ଓଡ଼ିଆରେ କଣ କରିଛନ୍ତି, ଲେଖି ଯାଇଛନ୍ତି। ଯାହା ଫଳରେ କଣ ହେଇଛି, ତମେ ଗୋଟେ ସୁନ୍ଦର ଜିନିଷଟିଏ ଭିତରେ ତମେ ଦେଖିବାକୁ ପାଇବ ଯେ ଭଗବତ ଗୀତା, ଆମର ଭାଗବତଟି ଯୋଉଟା ସଂସ୍କୃତରେ ଲେଖା ହେଇଥିଲା, ତାକୁ ଯେତେବେଳେ ଜଗନ୍ନାଥ ଦାସ ଓଡ଼ିଆରେ ଲେଖିଛନ୍ତି, ଗୋଟେ ଆଶ୍ଚର୍ଯ୍ୟ ଲାଗିବ। ଗୋଟେ ଦେଖିଲେ ଏଥିରେ ଦେଖିଲେ ଆକୁ କହନ୍ତି ନବାକ୍ଷରୀ ଛାନ୍ଦ। କଣ ଛାନ୍ଦ? ନବାକ୍ଷରୀ ଛାନ୍ଦ। ପ୍ରତିଟି ଲାଇନରେ କେବଳ ନଅଟି ଅକ୍ଷର ଦେଖିବାକୁ ପାଇବ। କଣ ଦେଖିଛ ଟିକେ? ଯୋଉ ଲାଇନକୁ ଦେଖିଛ, ନଅଟା ଅକ୍ଷର ପାଇବ। ଆଶ୍ଚର୍ଯ୍ୟ, ଏମିତି ଶବ୍ଦ, ଏମିତି ପଦ ଲଗେଇଛନ୍ତି, ଯାହା ଫଳରେ ନଅଟା ଅକ୍ଷରରେ ଲାଇନ କମ୍ପ୍ଲିଟ ହେବାର ଅଛି। ଆଉ ଏଠି ପସିବଲ ସେତିକି ଶବ୍ଦ ଜ୍ଞାନ ଯଦି ନଥିବ, ମଣିଷ କରିପାରିବ ନାହିଁ। ସେଟା ଯଦି ସୂର୍ଯ୍ୟ ଜାଗାରେ ଭାସ୍କର
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।